ନାସାର ଭୟଙ୍କର ଭବିଷ୍ୟବାଣୀ। ଏହି ଦିନ ଧ୍ୱଂସ ହୋଇଯିବ ପୃଥିବୀ, ଛାରଖାର ହୋଇଯିବ ପୁରା ଜୀବଜଗତ। ବଦଳୁଛି ପାଣିପାଗ, ବଢ଼ୁଛି ତାତି। ସବୁଜ ଗୃହ ବା ଗ୍ରୀନ୍ ପାୱାର ଗ୍ୟାସ୍ ପ୍ରଭାବରେ ଉତ୍ତପ୍ତ ହେଉଛି ପୃଥିବୀ। ଆଗ ଅପେକ୍ଷା ବଢ଼ୁଛି ହାରାହାରି ତାପମାତ୍ରା। ଫଳରେ ହନ୍ତସନ୍ତ ହେଉଛନ୍ତି ଜୀବଜଗତ। କେବଳ ତାତି ବଢ଼ୁନି, ବରଂ ବର୍ଷାରେ ମଧ୍ୟ ଦେଖାଦେଲାଣି ଅନିୟମିତତା। ଠିକ୍ ଭାବେ ଆସୁନି ମୌସୁମୀ। ବାରମ୍ବାର ଟ୍ରପିକାଲ ସାଇକ୍ଲୋନ୍ ପାଇଁ ଅକାଳରେ ଝରି ପଡ଼ୁଛି ଅନେକ ଜୀବନ। କେବଳ ଏତିକି ନୁହେଁ, ତାପମାତ୍ରା ବଢ଼ୁଥିବାରୁ ତରଳୁଛି ଗ୍ଲେସିୟର, ଯାହାକୁ ନେଇ ଭୟଙ୍କର ଭବିଷ୍ୟବାଣୀ କରିଛି ନାସା। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଦିନକୁ ଦିନ ତରଳୁଛି ଗ୍ଲେସିୟର। ପୃଥିବୀର ବଡ଼ ବଡ଼ ଗ୍ଲେସିୟର ଏବେ ସରିବାକୁ ବସିଲାଣି। ତେବେ ଗ୍ଲେସିୟର ତରଳିବା ଦ୍ୱାରା ବଢ଼ୁଛି ସମୁଦ୍ରର ଜଳସ୍ତର, ଯାହା ଭବିଷ୍ୟତରେ ଆଣିଦେବ ଘୋର ବିପଦ। ନାସା ମଧ୍ୟ ଏନେଇ କରିଛି ଭବିଷ୍ୟବାଣୀ। ଆଉ କିଛି ବର୍ଷ ପରେ ଦୁନିଆର କେମିତି ଅବସ୍ଥା ହେବ, ତାହା କହିଛି ନାସା। ଯେଉଁ ତଥ୍ୟ ଶୁଣିବା ପରେ ଚକିତ ହୋଇଯିବେ ସମସ୍ତେ। ନାସାର କହିବା କଥା ହେଲା, 30 ବର୍ଷ ଭିତରେ ସମୁଦ୍ରର ଜଳସ୍ତର ବଢ଼ିଛି 10 ସେଣ୍ଟିମିଟର, ଅର୍ଥାତ୍ 3.5 ଇଞ୍ଚ, ଯାହା ଖୁବ୍ ବିପଜ୍ଜନକ ଅବସ୍ଥା। ଯଦି ଏମିତି ଜଳସ୍ତର ବଢ଼ି ଚାଲେ, ତାହେଲେ ଅନେକ ଦେଶ, ଦ୍ୱୀପ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହେବ। ଏହି ତଥ୍ୟ 1993ରୁ 2022 ମଧ୍ୟରେ ଅନୁଧ୍ୟାନ କରାଯାଇଥିଲା, ଯେଉଁଥିରୁ ଭୟଙ୍କର ଆକଳନ କରିଛି ବିଶ୍ୱର ଅଗ୍ରଣୀ ମହାକାଶ ଗବେଷଣା ସଂସ୍ଥା ନାସା। ଆପଣ ଭାବୁଥିବେ ଯେ 30 ବର୍ଷରେ 10 ସେଣ୍ଟିମିଟର ଜଳସ୍ତର ବଢ଼ିବା କିଛି ବଡ଼ କଥା ନୁହେଁ, କିନ୍ତୁ ବାସ୍ତବରେ ଏ ସ୍ଥିତି ଖୁବ୍ ଖରାପ। ଲଗାତାର ଜଳବାୟୁ ପରିବର୍ତ୍ତନ ଓ ତାପମାତ୍ରାରେ ବୃଦ୍ଧିର ପ୍ରଭାବ ଗ୍ଲେସିୟର ଉପରେ ପଡ଼ିଥାଏ। ପୃଥିବୀର ଉତ୍ତର ଏବଂ ଦକ୍ଷିଣ ମେରୁ ଉପରେ ଏହାର ଅଧିକ ପ୍ରଭାବ ରହିଥାଏ। ତେଣୁ ବରଫ ତରଳେ। ପାହାଡ଼ର ଗ୍ଲେସିୟର ତରଳି ନଦୀ ଜରିଆରେ ବଢ଼ାଇଥାଏ ସମୁଦ୍ରର ଜଳସ୍ତର। ଦେଖନ୍ତୁ ଏହି ଭିଡ଼ିଓଟିକୁ, ଯାହାକୁ ଜାରି କରିଛି ନାସା। ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଏହି ଭିଡ଼ିଓ ଖୁବ୍ ଭୟାନକ। ଆଗାମୀ ଦିନରେ ଏହା ଲକ୍ଷ ଲକ୍ଷ ଲୋକଙ୍କୁ ବିସ୍ଥାପିତ କରିବ, ଯାହାର କାରଣ ହେଉଛି ମଣିଷ। ସମୁଦ୍ର ମଣିଷମାନଙ୍କ ଦ୍ୱାରା ସୃଷ୍ଟ ତାପମାତ୍ରାର 90% ଶୋଷି ଦେଇଥାଏ, ଯାହା ଦୁଇଗୁଣା ଗତିରେ ବଢ଼ାଇଥାଏ ଜଳସ୍ତର। ଏନେଇ ପୂର୍ବରୁ ସଂଯୁକ୍ତ ରାଷ୍ଟ୍ର ଦେଇସାରିଛି ଚେତାବନୀ। ଆଗକୁ ଜଳସ୍ତର ବୃଦ୍ଧିର ପ୍ରଭାବ ବେଶୀ ପଡ଼ିବ କମ୍ ଉଚ୍ଚତାରେ ଥିବା ଦ୍ୱୀପ ଉପରେ। ଏହିସବୁ ଦ୍ୱୀପ ଧୀରେ ଧୀରେ ମାନଚିତ୍ରରୁ ଉଭେଇଯିବ। ଆଣ୍ଟାର୍କଟିକାର ବରଫ ଜୁନ୍ ମାସରେ ଖୁବ୍ ଜୋରରେ ତରଳିଛି, ଯାହା ପୂର୍ବ ଅପେକ୍ଷା 58% ବେଶୀ। ଏମିତି ଯଦି ହେବ, ତାହେଲେ 2060ରେ ୟୁରୋପ ଉପରେ ପଡ଼ିବ ସାଂଘାତିକ ପ୍ରଭାବ। ଲକ୍ଷ ଲକ୍ଷ ଲୋକେ ପ୍ରାଣ ହରାଇବା ସହ ବଡ଼ ବଡ଼ ସହର ସମୁଦ୍ରରେ ଲୀନ ହୋଇଯିବ। କେବଳ ୟୁରୋପ ନୁହେଁ, ଏସିଆ, ଆମେରିକା ଭଳି ମହାଦେଶ ମଧ୍ୟ ଏଥିରୁ ବାଦ୍ ପଡ଼ିବନି। ଏହିସବୁ ମହାଦ୍ୱୀପକୁ ଗ୍ରାସ କରିବ ସମୁଦ୍ର। ଭାରତ, ରୁଷ, ଚୀନ ଭଳି ବଡ଼ ବଡ଼ ଦେଶ ବି ସମୁଦ୍ର ତଳେ ରହିଯିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଜଳବାୟୁ ପରିବର୍ତ୍ତନକୁ ରୋକିପାରିବେ। ଏଥିପାଇଁ ଆପଣ ମାତ୍ର ଗୋଟିଏ ଗଛ ଲଗାନ୍ତୁ ଆଉ ନିଜ ସହ ପୃଥିବୀକୁ ମଧ୍ୟ ରକ୍ଷା କରନ୍ତୁ। Bureau report, Kalinga Today Live.